ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
ପବନରେ ମିଠା ମିଠା ତୋ ଦେହ ମହକ, ତୋ ପାଖକୁ ଟାଣି ନିଏ ସତେ କି ଚୁମ୍ବକ।
ରାତି ସାରା ରୂପା ଜହ୍ନ ଦେଖୁଛି ରେ ଲୁଚି, ଜହ୍ନକୁ ପଚାରେ କିଏ ହେଲେ ହଉ କିଛି।
ଏ ଗୁମସୁମ ଅନ୍ଧାରରେ ତୋର ମୋର ଚାଟିଂ, ଏ ଗୁମସୁମ ଅନ୍ଧାରରେ ତୋର ମୋର ଚାଟିଂ, ସୁନା ସୁନା ମନଟାକୁ ଲଭ୍ କିଛି ୱାଣ୍ଟିଂ। ଆରେ ହେଇଯାଉ, ଆରେ ହେଇଯାଉ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
କ'ଣ ହେଲା ଆଦର୍ଶ, ମତେ ଠେଲିଦେଲ କାହିଁକି? ଏବେ ତ ମୋ ସାଙ୍ଗରେ ଭାରି ଖୁସିରେ ଡ୍ୟାନ୍ସ କରୁଥିଲ ତମେ, ହଠାତ୍ ପୁଣି କ'ଣ ହେଲା?
ରୂପସା, ତମେ ତମ ଅପରାଧ ସ୍ୱୀକାର କର କି ନ କର ମୋର କିଛି ଫରକ ପଡ଼େନି, କିନ୍ତୁ 48 ଘଣ୍ଟା ପୂରିବା ମାତ୍ରେ ତମେ ଘର ଛାଡ଼ି ଚାଲିଯିବାଟା ନିଶ୍ଚୟ। ଜାଣିବାକୁ ଚାହୁଁଛ କାହିଁକି?
କାହିଁକି?
କାରଣ ମୁଁ ଜଣେ ଲୟରଙ୍କୁ କାଲି ଆମ ଘରକୁ ଡାକିଛି।
ଲୟର? ଲୟର କ'ଣ ପାଇଁ ଆସିବ?
ମୁଁ ତମକୁ ଡିଭୋର୍ସ ଦେବି। 2 ଟଙ୍କାରେ ଗୋଡ଼ ଦେଇ ମୁଁ ଠିଆ ହେବାକୁ ଚାହେଁ ନା ରୂପସା, ତେଣୁ ଯେତେ ଶୀଘ୍ର ମୁଁ ଏ ପ୍ରହେଳିକାକୁ ସମାଧାନ କରିବାକୁ ଚାହେଁ, ଆଉ ତାର ସମାଧାନ ହେଲା ଆମର ଡିଭୋର୍ସ। ସେଥିପାଇଁ ବିଶେଷ କିଛି କଷ୍ଟ କରିବାକୁ ପଡ଼ିବନି ରୂପସା, କାରଣ ଆମ ଦୁଇ ଜଣଙ୍କ ଭିତରେ ଏପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ବି ହେଇନି। ତେଣୁ ଆମ ବାହାଘର ଖୁବ୍ ସହଜରେ ଆନଲମେଣ୍ଟ ହେଇଯିବ।